ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଉପଲକ୍ଷେ କାର୍ତ୍ତିକ ମାହାତ୍ମ୍ୟ କାର୍ଯ୍ୟକ୍ରମ, କାର୍ତ୍ତିକ ମାହାତ୍ମ୍ୟରେ ଦ୍ୱାଦଶ ଅଧ୍ୟାୟ। ଆଜିର ଏ ଦ୍ୱାଦଶ ଅଧ୍ୟାୟ ଆପଣମାନଙ୍କୁ ପାଠ କରି ଶ୍ରବଣ କରାଇବେ ଆମମାନଙ୍କ ଗହଣରେ ଅଛନ୍ତି ତଥା ଆପଣଙ୍କର ସେଇ ପୁରୁଣା ପରିଚିତ, ଯିଏ ଜଳ ପ୍ରଦାନରେ ମହାପ୍ରଭୁ ଯେଉଁଠି ସବୁ ଜଳ କାର୍ଯ୍ୟ ମାନେ ପ୍ରାପ୍ତି ହୁଅନ୍ତି, ଆଉ କେହି ନୁହନ୍ତି, ମାନଗୋବିନ୍ଦ ଆପଟ ମହୋଦୟ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ମାନଗୋବିନ୍ଦ ଆପଟ ମହୋଦୟଙ୍କୁ। ମାନଗୋବିନ୍ଦ ଆପଟ ମହୋଦୟ, ଆମକୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମ ଭକ୍ତମାନଙ୍କୁ ସମସ୍ତଙ୍କୁ ଶ୍ରବଣ କରିସାରିଲେଣି। ଏବେ ଆଜି ଆରମ୍ଭ କରନ୍ତୁ ଦ୍ୱାଦଶ ଅଧ୍ୟାୟ।
ଦ୍ୱାଦଶ ଅଧ୍ୟାୟ। ଶୁଣ ସକଳ ମୁନିଗଣ, ଦ୍ୱାରିକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ ସତ୍ୟ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହର ଭୁବନ କପିଳାସେ ସକଳ ରୁଦ୍ରଗଣେ ମିଳି ପ୍ରଭୁଙ୍କୁ କଲେ ଉଛାଳି। ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେ ନିକର। ଈଶ୍ୱର ମୁଖୁ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି। ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଲେ କେତେ। ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେହୁଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ। ରଖିଲା ନେହି ନିଜ ପୁରେ ଏ ବଡ଼ କର୍ମ ତ୍ରିଲୋକରେ। ତୁମ୍ଭେ କାହାକୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥକୁ ହୁଅ ସାବଧାନ ଦେବଙ୍କ ଦୁଃଖ ମନେ ଘେନ। ଏଅନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ। ବୋଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ।
ବୋଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ। ଦର୍ଶକ ବନ୍ଧୁ, ଏ କଥାଟି ଦ୍ୱାଦଶ ଅଧ୍ୟାୟରେ ଶ୍ରୀ ଭଗବାନ ସତ୍ୟଭାମାଙ୍କୁ ଶୁଣାଉଥିବା କଥା, ନାରଦ ପୃଥୁଙ୍କୁ ଶୁଣାଉଥିବା କଥା, ଏଇ ଯେଉଁ ପାରମ୍ପରିକ ରୀତିରେ ଚାଲି ଆସିଛି, ଏଇ କଥାକୁ ଉଭୟ ପରସ୍ପରକୁ ଶୁଣାଉଛନ୍ତି। କିନ୍ତୁ ଏଠି ହେଇଛି କ'ଣ, ଶଙ୍କର ଭଗବାନ ଯେତେବେଳେ ଯୁଦ୍ଧରେ ଜୟ କରି ଆସିଲେ, ଆର ଅଧ୍ୟାୟରେ ଥିଲା ତାଣ୍ଡବ ନୃତ୍ୟ କରିଥିଲେ, ଡିବି ଡିବି ଡମ୍ବରୁ ବଜାଇଥିଲେ, ଡମ ଡମ ଡମ୍ବରୁ ବାଜେ ଭୋଳା ଶଙ୍କର, ତେଣୁ ଭୋଳା ତ ତାଙ୍କର ସେ ନାଚିଲେ। କିନ୍ତୁ ଗଣେଶଙ୍କୁ ଭଲ ଲାଗିଲାନି। ଆରେ ପୁଅ ଗୁଡ଼ାକ ଏଡ଼େ ଏଡ଼େ ହେଲେଣି, ଯଦି ବାପ ନାଚିବ ପୁଅ କ'ଣ କରିବ? କହନ୍ତିନି କ'ଣ, ପିଲା ଗୁଡ଼ା ଆସି ଭେଣ୍ଡା ଭେଣ୍ଡା ହେଲେଣି, ଆଉ ତମେ ଗୋଟେ ଏ ବୟସରେ କ'ଣ ନାଚୁଛ? ତେଣୁ ଶଙ୍କର ଭଗବାନଙ୍କୁ ଗଣେଶ ସିଧାସଳଖ, ଆଉ ଗଣେଶ ଅଗ୍ର ପୂଜ୍ୟ, ତେଣୁ ଗଣେଶ କହିଲେ ପିତାଶ୍ରୀ ଆପଣ ତ ନାଚୁଛନ୍ତି, କିନ୍ତୁ ହେଉଛି କ'ଣ ଟିକେ ଜାଣୁଛନ୍ତି ନା? କ'ଣ ହେଉଛି ନା, ବୀରଭଦ୍ର ସହିତ ଯେତେବେଳେ ଯୁଦ୍ଧ ହେଲା, ଆମେ ସମସ୍ତେ ତା ଭିତରେ ଯୁଦ୍ଧ କରୁଛୁ, ଆପଣ ତ ଯୋଗୀ ସନ୍ନ୍ୟାସୀ ଭୂତ ପ୍ରେତ ପଠେଇଦେଲେ ବସି ପଡ଼ିଲେ, ଆମେ ସବୁ ପରସ୍ପର ଯୁଦ୍ଧ କରୁଛୁ, ଆମେ ଦେଖୁଛୁ କ'ଣ ହେଉଛି। ଦ୍ୱିତୀୟତଃ ଯଦି ଏଇଭଳି ଯୁଦ୍ଧ ଲାଗି ରହିବ ତାହେଲେ ଦେବତାମାନଙ୍କର କ'ଣ ହେବ, ଏ ସଂସାରର ଅବସ୍ଥା କ'ଣ ହେବ, ଆ ବିଷୟରେ ଟିକେ ଚିନ୍ତା ନାହିଁ। ଆ ତାଣ୍ଡବ ବସିକି ଡିବି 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 ଚଲେଇଲା। ଆଉ ଶଙ୍କର କହିଲେ ଆରେ ହେଇ ଇଏ ବାପ ସେ ବଡ଼ା ବେଟା ଆଜ୍ଞା, ଆଉ କ'ଣ କହିବେ, ଆଉ ପୁଅ ତ କହୁଛି। କହିଲେ ତାହେଲେ କ'ଣ କରାଯିବ, ମାନେ ନିଜେ ବି ପ୍ରଶ୍ନ କରୁଛନ୍ତି, ନିଜେ ନିଜେ ଏ ଉତ୍ତରଟି କହିଲେ ଦେଖନ୍ତୁ, ଯଦି କୌଣସି ପ୍ରକାର ଆମେ ଜୟ ନ କରିବା, ସେ ଜାଣିଛନ୍ତି ଶଙ୍କର ଭଗବାନ ଜୟ କରିପାରିବେ, କିନ୍ତୁ ସିଏ ବୋଧେ ଗୋଟେ ଖେଳ ଲଗେଇଛନ୍ତି। ତେଣୁ ସେ କହିଲେ ଯଦି କୌଣସି ପ୍ରକାର ଆମେ ଜୟ ନ କରିବା, ଆପଣ ଯଦି ଜୟ ନ କରିବେ ତାହେଲେ ପୃଥିବୀବାସୀ ରସାତଳକୁ ଚାଲିଯିବେ, ଅନ୍ତସନ୍ତ ଅନେକ କଷ୍ଟ ପାଇବେ। ସେଇଠି ସାଙ୍ଗେ ସାଙ୍ଗେ ଭଗବାନ କହିଲେ, କ'ଣ କହିଲେ ସେ ପଦଟି?
ବୋଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ।
ସର୍ବଗଣେ, ଏଠି ସବୁ ଗଣମାନେ ଏକାଠି ଥିଲେ, କାରଣ ଯେହେତୁ ଇଏ ଗଣେଶ, ତାଙ୍କ ପାଖେ ସବୁ ଗଣମାନେ ଅଛନ୍ତି। ତେଣୁ ସେ କହିଲେ
ଠିକ ଅଛି,
ଆଜି କ'ଣ ମୁଁ କରିବି ଆଜି ଏ ରଣରେ ଦେଖିବ କ'ଣ କରୁଛନ୍ତି ଶଙ୍କର ଭଗବାନ, ଦେଖିବା।
ଦେଖିବ, ମାରିବି ବୃତ୍ତାନ୍ତ ଦଇତ ସେ ଜଳନ୍ଧର ସିନ୍ଧୁ ସୁତ, ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ।
ଏମନ୍ତ ବୋଲି ଦେବ କାଶୀ କପିଳ ସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର, ଜ୍ୟୋତି ବିରାଜେ ଦିନକର। ପଞ୍ଚବଦନ ତ୍ରିଲୋଚନ ଯେହ୍ନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତ ଫେଣୀ ଲଲାଟ ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୁତେ ନର ଶିର। ଯେ ଜନ ଶିବ ଆଶ୍ରେ କରି ତା ଶିର ହର ହୃଦେ ଧରି। ଭୂତ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜେ, ଯୁଦ୍ଧ କରନ୍ତି ଅହନିଶି ଉଭୟ ଥାଟ ମିଶା ମିଶି। ରଣେ ପଡ଼ିଲେ ଅନୁକ୍ଷଣ ଚକ୍ର କୁଠାରେ ତୀକ୍ଷ୍ଣ ବାଣ, ଶସ୍ତ୍ର ବିଘାତେ ସର ଛିଡ଼ି କିଞ୍ଚୁକ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରଣେ ଈଶ୍ୱର କୋପମୂର୍ତ୍ତି ଯୁଗାନ୍ତ କାଳେ ଯେହ୍ନେ ଜ୍ୟୋତି, ସେହି ସ୍ୱରୂପ ତ୍ରିପୁରାରୀ ରଣେ ଅସୁର ବନମାଳୀ। ଶୂଳ ପ୍ରହାରେ ଶମ୍ଭୁନାଥ ଭାଙ୍ଗି ହୋଇଲା ଖଣ୍ଡ ଶତ।
ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। କେତେ ସୁନ୍ଦର କଥା ଦେଖନ୍ତୁ, ଏ ଅଛି ଶଙ୍କର ଭଗବାନଙ୍କର ଯୁଦ୍ଧ, ଧୂର୍ଜଟିଙ୍କ ଯୁଦ୍ଧ। ଦୁର୍ବୃତ୍ତ ଦୈତ୍ୟକୁ ମାରିବା ପାଇଁ ଏକ ବିରାଟ ମାନେ ସେନାବାହିନୀ, ଯାହା ଏକ ପ୍ରହାରରେ ମାନେ ଯୁଦ୍ଧ ତ ଯାହା ହେଲା ସିଏ ତ ସମସ୍ତଙ୍କର ତାକୁ ଜଣେ ତାକୁ ଜଣେ ତାକୁ ଜଣେ, ତ ସ୍ୱାଭାବିକ କଥା। ସେଗୁଡ଼ା ଗୋଟି ଗୋଟି କହିଲା ବେଳକୁ ସିଏ ଗୋଟିଏ ସୈନ୍ୟ ଅଛନ୍ତି, ଏକରେ ସାତଟା ଶୂନ ଦେଲେ ଗୋଟେ କୋଟି ହେବ, ଆଉ ସେତିକି ଅକ୍ଷର ପଡ଼ିଲା ବେଳକୁ କୋଟିଏ ଦିନ ପଳେଇଦେବ, କଥା ସେଠି ନାହିଁ। କିନ୍ତୁ ଯେଉଁ ଯୁଦ୍ଧଟି ହେଲା ଶଙ୍କରଙ୍କ ପ୍ରହାରରେ, ମାନେ ନିଜେ ଶଙ୍କର ଆଜି ଯୁଦ୍ଧକୁ ଓହ୍ଲେଇଛନ୍ତି, କାହିଁକିନା ଆଜି ଦେଖିବ ରଣରେ କ'ଣ ହବ କହିଛନ୍ତି ନା ଭଗବାନ ତ କହିଛନ୍ତି, ଦେଖିବ ରଣେ ଆଜ, ସେ ନିଜେ ଯାଇଛନ୍ତି। ଆଉ କ'ଣ, ଶମ୍ଭୁ ର ରଥ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା। ଶଙ୍କର ଭଗବାନ କୋପରେ ଅଛନ୍ତି। ବର୍ତ୍ତମାନ ତାଠୁ ଆଗକୁ ଦେଖିବା କ'ଣ ହେଉଛି ଯୁଦ୍ଧ।
ବିରତି ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର, ସେ ଶୂଳ ପିଟି ଉମାକାନ୍ତ ଖଡ଼ଗେ ରୋମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି ପରଗି ଘେନି ତାକୁ ମାରି, ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପକାଇଲେ ମନ୍ତେ। ଅୟୁତ ଅସ କୋଟି ମତା ପଦାତି ନ କଲା ଗଣିତା, ଘସ୍ମର ନାମେ ମହାବଳୀ ତାକୁ ବଦନ ଠେଲି ତୋଳି ପକାଇ ଦେଲା ଅନ୍ତରାଳେ, ସିଂହ ପାତିଲା ନେଇ ତଳେ ପଡ଼ି ଅସୁର ହୃଦ ଫୁଟେ, ପୁଣି ବୃଷଭ ମୁଖ ଛାଟେ ପକାଇ ଦେଲା ଅତି ବେଗେ, ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତାରେଖି ଜଳନ୍ଧର ଚିତେ ଭୟ ପଳାହି ଅନ୍ତର୍ଗତେ, ଏ ମହାଦାସ ବିଶ୍ୱନାଥେ ମୋର ମରଣ ଏହା ହତେ, ନିଶ୍ଚୟ ସଞ୍ଚିଲା ଦହିବ କେ ଏହା ଅନ୍ୟଥା କରିବ। ଯେ ପ୍ରତି ଆସେ କଲି ଏହା ଲଭିତ ନ ପାରିଲି ତାହା, ଯିବି ଗୌରୀ ସନ୍ନିଧକୁ ବିଶ୍ୱାସେ ହରିବି ତାହାକୁ, ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି, ତାକୁ ବୋଇଲା ପ୍ରୀତିପଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ, ମୁଁ ଯାଇ ଆସିବି ତୁରିତେ ବିଚାରି ଭିଣୋଇ ସଙ୍ଗତେ। ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର, ଯୁଦ୍ଧେ ଜିଣିବି କେଉଁ ବାଗେ ବିଚାରିଲେ ଉଠିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶୁମ୍ଭକୁ ଦେଲା ନିଜ ରଥ, ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତି ରଥେ ଆବୋରି ବିଶ୍ୱପତି, କରନ୍ତି ଅସଂଖ୍ୟ କରଣ ଏଥୁ ଅନ୍ତରେ କଥା ଶୁଣ। ରଣେ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର, ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବ ରୂପ।
ବମ୍ ବମ୍ ଭୋଲେ, କ'ଣ ହେଲା ଘଟଣାଟା ଦେଖନ୍ତୁ। ଏଠି ଶଙ୍କର ଭଗବାନ ଯୁଦ୍ଧରେ ମାତି ଯାଇଛନ୍ତି, ମାନେ ଏଭଳି ଯୁଦ୍ଧ ତାଙ୍କର ଧୂର୍ଜଟିଙ୍କର, ସବୁ ସୈନ୍ୟମାନେ ଦୂର ଦୂରେଇ ପଳେଇଲେଣି। ଧୁରନ୍ଧର ଯୋଦ୍ଧା ଜଳନ୍ଧର ମନେ ମନେ ଭାବିଲା, ମାନେ କାହା ରଥ କୋଉଠି ପଡ଼ିଲା, କିଏ କୁଆଡ଼େ ଗଲେ। ଜଳନ୍ଧର ଚିନ୍ତା କଲା ଯେ ନାଇଁ, ମୋର ରଙ୍ଗ ନମ୍ବର ଲାଗିଯାଇଛି। ମାନେ ଦେଖନ୍ତୁ, ଏକଥା କହିବାର ଅର୍ଥ, ମୁଁ ଯାହା ପାଇଁ ଏ ଯୁଦ୍ଧ କରୁଛି, ଇଏ ଯେଉଁଭଳି ଯୁଦ୍ଧ କଲେଣି, ବୋଧ ହୁଏ ଆମ ସେନା ଜିତି ପାରିବେ ନାହିଁ।
ନାହିଁ।
ଜୀବ ଯେତେବେଳେ ନିଜ ମନରେ ନୈରାଶ୍ୟର ଭାବ ସୃଷ୍ଟି କରେ, ନିଜକୁ ଯେତେବେଳେ ଦୁର୍ବଳ ମନେ କରେ, ସେତେବେଳେ ସେ ଆପେ ଆପେ ଅଧା ବଳ ତାର ସରିଯାଇଥାଏ। ଆଜି ଜଳନ୍ଧରର ସେଇ କଥା ହେଲା। କାହିଁକି? ଅମର ବର ତ ପାଇଛି, ବ୍ରହ୍ମା ତ ବର ଦେଇଛନ୍ତି, ଯୁଦ୍ଧ ତ କରୁଛି, ତାହେଲେ ନିଜ ମନ ଭିତରେ ଏ ଭାବନା ଆସିବା କ'ଣ ଦରକାର ଯେ ମୁଁ ଆମ ସେନା ଯୁଦ୍ଧରେ ପାରିବେନି, ମୁଁ ଯୁଦ୍ଧରେ ଜିତି ପାରିବିନି, ମୃତ୍ୟୁ ମୋର ନିଶ୍ଚିତ, ଏକଥା ଭାବିବା। ଆତ୍ମବଳ ଯେଉଁମାନଙ୍କର ନଷ୍ଟ ହୋଇଯାଏ, ଯେଉଁମାନଙ୍କର ଆତ୍ମବଳ ନଥାଏ, ସେମାନେ କେବେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଗଣନା ହେଇପାରନ୍ତି ନାହିଁ।
ଜଳନ୍ଧରର ଉଦାହରଣ ଇଏ। ଜଳନ୍ଧର ଆତ୍ମବଳ ହାନି ହେଲା, ତେଣୁ ଭାବିଲା ଯଦି ଆତ୍ମବଳ ହାନି ହେଲା ଶରଣ ପଶିଲାନି, ତାହେଲେ ମଧ୍ୟ ରକ୍ଷା ପାଇଥାନ୍ତା। କିନ୍ତୁ ଆତ୍ମବଳ ହାନି କରି ଏକ ବିପରୀତ ଦିଗ ସେ ଦୃଷ୍ଟି କଲା। ଦିଗ ସଳଖ ନୁହେଁ ଦିଗଟି ବିପରୀତ ଦିଗ କ'ଣ ନା ରେ ମନ୍ତ୍ର ଯାହା ପାଇଁ ପଢ଼ଉଥାଇ, ଯଜମାନ ଯିଏ, ଉଦ୍ଦେଶ୍ୟ ଯିଏ, ସଂକଳ୍ପ ଯାହା ହେଇଛି, ଫଳ କାହିଁ?
ନା,
ସେ ଦେଖିଲେ ମୋତେ ତ ମନ୍ତ୍ର ପଢ଼େଇ ଦେଇ ଯାଇଛନ୍ତି ନାରଦ ଯେ ପାର୍ବତୀ, ମୁଁ ତ ଯୁଦ୍ଧରେ ଏଠି ମରିଯିବି, କମ୍ ସେ କମ୍ ଯେଉଁ କଥା କହିଲେ ତା ରୂପ ତ ଟିକେ ମୁଁ ଦେଖିପାରିଲିନି, ତାହେଲେ ତ ମୋ ଜୀବନ ତୁଚ୍ଛ। ଯେଉଁ ଲୋକ ଏଇଭଳି ଭାବନା ରଖନ୍ତି ତାଙ୍କ ଅବସ୍ଥା ହିଁ ଏଇଆ ହୁଏ। କ'ଣ ହୁଏ ତ ଆମେ ଆଗକୁ କହିବା, କିନ୍ତୁ ସେ କଲା କ'ଣ, ଆହୁରି ଗୋଟିଏ ଭୁଲ କରି ବସିଲା, ଧୀରେ ଧୀରେ ଆତ୍ମବଳ ହାନି, ବୁଦ୍ଧି ହାନି, ଜ୍ଞାନ ଭ୍ରଷ୍ଟ, ବିବେକ ଶୂନ୍ୟ, ଇଏ ସବୁଯାକ ହେଲା।
ଦୁର୍ବୁଦ୍ଧି ଧରିଲା ତାକୁ।
ତାର ଶମ୍ଭୁକୁ କହିଲା ଯେ ତୁ ମୋ ରଥ ସମ୍ଭାଳେ, ମୁଁ ଟିକେ ଯାଉଛି। ପୁଣି ଗୋଟିଏ ଭଲ ମିଥ୍ୟା ଦୃଷ୍ଟି କ'ଣ ନା ମୁଁ ଯାଉଛି, ନିଜ ସୈନ୍ୟମାନଙ୍କୁ ମଧ୍ୟ, ନିଜର ଯେ ସେନାପତି ବା ପାଖ ଲୋକ ତାକୁ ମିଛ କହିଲେ, ମୁଁ ଯାଉଛି ମୋ ଭିଣେଇଙ୍କଠୁ, ସିଏ ହେଉଛନ୍ତି ନାଇଁ, ସିଏ ଯୁଦ୍ଧରେ ଧୁରନ୍ଧର ନା, କାହିଁକିନା ଏ ଯୁଦ୍ଧ ତ କରିଛି, ଇଏ ତାଙ୍କ ସହିତ ଯୁଦ୍ଧ କରିଛି, ତାଙ୍କ ବଳ ଜାଣିଛି, ସିଏ କେତେ ବୁଦ୍ଧିଆ ଜାଣିଛି।
ମିଛ କହିଲେ, ପରାମର୍ଶ ନେଇକରି ଆସିବି।
ତେଣୁ ୟାଙ୍କୁ କହିଲା ମୁଁ ତାଙ୍କଠୁ ଟିକେ ପରାମର୍ଶ ନେଇକି ଆସୁଛି, ତୁ ଏଠି ରଥ ସମ୍ଭାଳେ, ମୁଁ ଆସୁଛି। କହିଲା ହଉ। ସିଏ ତାର ଶମ୍ଭୁ ଯୁଦ୍ଧ କଲା ରଥରେ ବସିକି ଅସୁର, ଶୁଭ ଅସୁର, ଏପଟେ ଇଏ ଚାଲିଲା।
ଶିବଙ୍କ ରୂପ
ଅଳ୍ପ ବାଟ ଆଗେଇ ଯାଇ ବୁଦ୍ଧି ଗଲା ଆଉ ଗୋଟେ ଆଡ଼େ। କ'ଣ ହେଲା ସେଠି ନା ଆରମ୍ଭ କରିଦେଲା, ଦେଖିଲା ଯେ ମୁଁ କେମିତି ଯିବି ପାର୍ବତୀଙ୍କ ରୂପକୁ ଦେଖିବି, ତେଣୁ ୟା ପାଇଁ ଗୋଟିଏ ଉପାୟ କରିବାକୁ ପଡ଼ିବ।
ଦେଖିବା ପାଇଁ।
ସେ ଉପାୟଟା କ'ଣ କ'ଣ ଭାବି ସିଧାସଳଖ ଯଦି ଯିବି ତ ଅନ୍ତପୁରରେ ପ୍ରବେଶ କରି, ଏମିତି ଆଡ଼େ ସାଡ଼େ କେଉଁ ଝରକା ପାଖରେ କେଉଁଠି ଠିଆ ହେଇକିରି ଆଢ଼ୁଆଳରେ କେଉଁ ଗଛ ମୂଳରେ ଏମିତି କାହିଁ ଦେଖିବି, ସିଧା ଅନ୍ତପୁରକୁ ପ୍ରବେଶ କରିବି। ତେଣୁ ଅନ୍ତପୁରକୁ ପ୍ରବେଶ କରିବାକୁ ହେଲେ କ'ଣ ହେବ ନା ଶିବଙ୍କ ରୂପଟି ଧରିବି। ବିନାଶ କାଳେ ବିପରୀତ ବୁଦ୍ଧି, ଶିବଙ୍କ ରୂପଟି ଧାରଣ କଲା ପରେ କ'ଣ ହେଲା ବର୍ତ୍ତମାନ ମାନଗୋବିନ୍ଦ ମହୋଦୟ ଆମକୁ ଆଗକୁ ବଢ଼େଇବେ।
କହିଲେ ଅନ୍ତପୁରେ ଯାଇ ଭୋମାତ ଆସ ବେଗ ହୋଇ, ତୁମ୍ଭ ବଲ୍ଲଭ ତ୍ରିପୁରାରେ ଆସନ୍ତି ରଣ ଜୟ କରି। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତ ଦାସୀ ମୁଖୁ ଶୁଣି କନକ ଶୈଳ ଦୁଲଣୀ ପୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳ ହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ, ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ସୁଧା ସୁବର୍ଣ୍ଣ ବର୍ଣ୍ଣ କାନ୍ତି, ଶରଦ ପୂର୍ଣ୍ଣଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳବସନ ପହରଣ ସୁରଙ୍ଗ ନେତ ଉପରାଣ, ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ, ଶିରେ ସୀମନ୍ତ ମଥାମଣି ନାସାରେ ମୁକ୍ତା ଚାପ ସରି। ତାରେ କି ସାଗର ନନ୍ଦନ ହୃଦୟେ ହୁଏ କୋପମାନ, କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। କର୍ଣ୍ଣେ ତାଟକ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳକୁନ୍ତଳ କେଶ ଭାର କୁସୁମ ଫୁଟି ଦିଶେ ଶିର, କନକ କମ୍ଭୁ କଣ୍ଠ ଦେଶେ ମୁକୁତା ଚାପ ସରି ବସେ। ବାହେ ବାହୁଟି କର ଚୂଡ଼ି କାଞ୍ଚନେ ନବରତ୍ନ ଜଡ଼ି, ଅଙ୍ଗୁଳି ମାନ କରେ ମୁଦି କିରଣେ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନିଦୟେ, ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ବହେ। ନୂପୁର ଦେବୀ ବେନି ପାଏ ସେ ରବି ଘଣ୍ଟି ଧ୍ୱନି ପ୍ରାୟ, ଶୁଣି ଅସୁର ଶ୍ରୁତି ଫୁଟେ ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର, ମର୍ମେ ବାଜିଲା ବାଣ ଯାଏ ଅସୁର ଅଚେତନ ହୋଏ। ବୃଷଭ ଉପରୁ ପଡ଼ିଲା ବୃକ୍ଷୁ କି କୁସୁମ ଝଡ଼ିଲା, ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତାରେ କି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ଯତି, ଅଦାସୀ ସହିତେ ମହାମାୟୀ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରତ୍ନ କାଇଞ୍ଚ ରଥେ ବସେ ଯୁଦ୍ଧ ପ୍ରବେଶ ହେଲା ଆସେ, ଏତୁ ଅନ୍ତରେ ଶୁଣ କଥା ଅମ୍ବିକା ପାହି ମନେ ବ୍ୟଥା।
ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାରି ଅନ୍ତର୍ଗତେ, ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି, ଧ୍ୟାନେ ଗୋଚର ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ, ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିରେ କର ଦେଇ।
ବୋଲେ ଦାମୋଦର ଭଗବାନ କି କେତେ ସୁନ୍ଦର କଥା।
ଜୟ।
ଏଇଠି ଅଧ୍ୟାୟ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ତୁଳସୀଙ୍କ ପ୍ରସଙ୍ଗ ଆସିନି, କିନ୍ତୁ ତୁଳସୀଙ୍କ ପ୍ରସଙ୍ଗ ଶୁଣେଇବା ପାଇଁ ମହାଦେବ ଦାସ ଏତେ ଏତେ ସବୁ ବର୍ଣ୍ଣନା କରିଛନ୍ତି।
ଏସବୁ ବର୍ଣ୍ଣନା
ଜଳନ୍ଧର ଯେତେବେଳେ ନିଜକୁ ନିଜେ ଶିବଙ୍କ ରୂପ ନେଇଗଲା, ଦାସୀମାନେ ଜଣେଇ ଦେଲେ ମା ପାର୍ବତୀ ସାଙ୍ଗେ ସାଙ୍ଗେ ବାହାରିଲେ ଅର୍ଘ୍ୟ ଥାଳି ଯେତେବେଳେ ଅର୍ଘ୍ୟ ଥାଳି ଧରି ବାହାରୁଛନ୍ତି, ଦୂରରୁ, ପାଖକୁ ତ ଆସିନାହାନ୍ତି, ଆସୁଛନ୍ତି, କିନ୍ତୁ ଦୂରରୁ ରାକ୍ଷସ ଯେତେବେଳେ ଦେଖିଦେଲା, ସେତିକି ବେଳେ ଅନଙ୍ଗ କ'ଣ କରିଛନ୍ତି ନା ପାଞ୍ଚ ଶର ମାରି ଦେଇଛନ୍ତି।
ଯେ ପ୍ରଭୁ ଆସିଛନ୍ତି, ଅର୍ଘ୍ୟ ଥାଳି ନେଇ।
କେମିତି? ଯେମିତି ଆମର ଚନ୍ଦ୍ରଭାଗା ପ୍ରସଙ୍ଗ, ସୂର୍ଯ୍ୟ ଗୋଡ଼େଇଲେ ତାଙ୍କୁ ପଞ୍ଚଶର ମାରିଦେଲେ, କିନ୍ତୁ ଚନ୍ଦ୍ରଭାଗାକୁ କନ୍ଦୁକଟି ମାରିନାହାନ୍ତି। କନ୍ଦୁକ ଖେଳୁ ଚନ୍ଦ୍ରଭାଗା ଯେତେବେଳେ ସୂର୍ଯ୍ୟ ଗୋଡ଼େଇଲେ ସେ ଯାଇ ପହଞ୍ଚିଗଲା, ଜୀବନ ହ୍ରାସ ଦେଲା। ଏଠି ତାର ବିପରୀତ ହେଲା କ'ଣ ନା, ପାର୍ବତୀ ଜାଣୁଛନ୍ତି ଶଙ୍କର ଭଗବାନ ଆସୁଛନ୍ତି, ସେ ବନ୍ଦାପନା କରି ଅର୍ଘଥାଳି ନେଇ ଆସୁଛନ୍ତି, କିନ୍ତୁ କନ୍ଦର୍ପ ଆଡ଼େ ଦେଲା ବେଳକୁ କାମ ଜ୍ୱରରେ ଜର୍ଜରିତ ହେଇଛି, ମାନେ ଭାବି ଭାବି ମୂର୍ଚ୍ଛା ଗଲା।
ଦେଖିକିରି ମୂର୍ଚ୍ଛା ଯାଇଛି,
ଆଉ ତାର ସେଇଠି ଆସିଗଲା କ'ଣ ନା, ଯେଉଁ ସମାଧି ଅବସ୍ଥା ଗୋଟେ ଆସିଯାଏ, ସେ କାମ ଅବସ୍ଥାରେ କାମ ଜ୍ୱରରେ ସେ ଶେଷ, ମାନେ ଅଚେତନ।
ଏପଟେ ମା
କିନ୍ତୁ ସେ କାହିଁକି ଅଚେତନ ହେଲା? ମନେ ପକେଇଲା ନାରଦ ପ୍ରକୃତରେ ଠିକ କଥାଟି କହିଛନ୍ତି।
ମାନେ ତାଙ୍କଠୁ ଆହୁରି ବି ସେ ଯାହା ରୂପ ବର୍ଣ୍ଣନା କରିଥିଲେ,
ମାନେ ନାରଦ ଯୋଉ ଗୁରୁ ମନ୍ତ୍ରଟି ଦେଇଥିଲେ, କହିଲେ ଭଲ ଗୁରୁ ମୋତେ ବଢ଼ିଆ, ମାନେ ବହୁତ ବହୁତ ଧନ୍ୟବାଦ। ଏଭଳିଆ ମୁଁ ଯଦି କୌଣସି ଅସୁବିଧା ହେଇଥାନ୍ତା ମୁଁ ନ ଦେଇକି ପାରିଥାନ୍ତା, ତାହେଲେ ତ ମୋ ଜୀବନର ସାର୍ଥକ ହେଇନଥାନ୍ତା। ତେଣୁ ସେ କ'ଣ କଲେ, ସିଧାସଳଖ କହିଲେ ଏଇଠି ଭଗବାନ ଦେଖୁଛନ୍ତି ମାୟା କରି, ସାର୍ଥକ କ'ଣ ତୋର ହବ, ବର୍ତ୍ତମାନ ତ ସିଦ୍ଧ ହେଇଗଲୁ ତୁ, ପୁରା ତୋ ଅର୍ଥ ସିଦ୍ଧ ହେଇଯିବ, ତୁ ସିଦ୍ଧାର୍ଥ ହେଇକି ଯିବୁ, ଯିବୁ କୁଆଡ଼େ? ଅଚେତନ ଶରୀର। ମା ଜାଣିପାରିଲେ ଯାରେ ହେ ଇଏ କେହି ଜଣେ ମାୟାବୀ।
ମାୟାବୀ ଅସୁର,
ସାଙ୍ଗେ ସାଙ୍ଗେ ଗୋପ୍ୟ ହେଇଗଲେ।
ଗୋପ୍ୟ ହେଇଗଲେ,
ମାନେ ଭବାନୀ ନା ଯୋଗମାୟା ସିଏ, ଆଉ ସିଏ କୋଉଠି ଏଠି ରହିବେ? ତାପରେ ଯୋଗମାୟାଙ୍କ ଆଗରେ ତୁମେ ଯଦି ମାୟା କରିବ ତାହା କେତେ ଦୂର ସମ୍ଭବ? ତେଣୁ ସେ ସିଧା ନିଜ ପୁରକୁ ଯାଇ ମନ ଦୁଃଖରେ ନିଜେ କୌଣସି ମାୟାବୀ କବଳରୁ ମଧ୍ୟ ରକ୍ଷା ପାଇଯାଇଥିବା କଥା ଚିନ୍ତା କରି ମାୟାରେ ଆସିଥିବାରୁ ମାୟାଧରଙ୍କୁ ସ୍ମରଣ କରିବାରେ ଲାଗିଲେ।
ବିଷ୍ଣୁ
ବର୍ତ୍ତମାନ ମାୟାଧରଙ୍କୁ ସ୍ମରଣ କରୁଛନ୍ତି ଯୋଗମାୟା, ଯିଏ ମାୟାଧର, ଯିଏ ମାୟାକୁ ଧାରଣ କରିଛନ୍ତି, ମାୟାମାନଙ୍କର ପତି। ତେଣୁ ମାୟାପତି ମାୟାଧରଙ୍କୁ ସ୍ମରଣ କରିବା। ବର୍ତ୍ତମାନ ଭଗବାନ ଆସୁଛନ୍ତି, ପାର୍ବତୀ କ'ଣ କହୁଛନ୍ତି?
ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ, ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ, ତୋ ରୂପ ଧ୍ୟାନ ମାର୍ଗ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ, ଅନ୍ତେ ମିଳନ୍ତି ତୋ ଭୁବନେ ନ ଯାନ୍ତି ଯମ ଦର୍ଶନେ, ତାର ବିପତ୍ତି ଆଉ ନାହିଁ ସକଳ ଲୋକଶ୍ରୟ ତୁଇ, ତୁ ଦେବ ଦେବ ନିରଞ୍ଜନ ତୋର ଅଭାବେ ମୂର୍ଖ ଜନ, ସଂସାରେ ହେଉଥାନ୍ତି ଧନ୍ଦି ଯେସନେ ରାଜା ଘରେ ବନ୍ଦୀ, ମୁଁ ଏହା ଭଲେ ଅଛି ଜାଣି ତୁ ନାଥ ସର୍ବଚିନ୍ତାମଣି, ସକଳ ଜୀବ ପରେ ବସୁ ସୁଜନ ରଖ ଦୃଷ୍ଟ ନାସୁ, ଏଣୁ ତ ଦଇ ତାରି ବାନା ଭକତ ହିତେ ବଜ୍ରସେନା, ମୁନି ଯେ କହିଛନ୍ତି ପୂର୍ବେ ମୋର ଗୁହାରି ଶୁଣ ଏବେ, ଅସୁର ନାମ ଜଳନ୍ଧର ବଳେ ଜିଣିଲା ତିନି ପୁର, ସର୍ବସମ୍ପଦ କଲା ଜୁର ତଥାପି ସେ ଲୋଭୀ ଅସୁର, ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି, ମାୟାରେ ଧରି ଶିବ ରୂପ ମୋର ଭୁବନେ କଉଣପ, ନଷ୍ଟ ବ୍ୟବହାରେ ଆସିଥିଲା ମୋ ରୂପ ଦେଖି ମୋହ ଗଲା, ଧର୍ମେ ଯେ କଲା ପ୍ରତିକାର ନୋହିଲା ତୁ ନାଥ ସର୍ବଧର୍ମ ଗୁରୁ ମୋତେ ଯେ ରଖିଲୁ ଦୁସ୍ତରୁ, ଏବେ ମୁଁ କରିବି କେମନ୍ତ ବିଚାରି କହ ଲକ୍ଷ୍ମୀକାନ୍ତ, ସେ ଜଳନ୍ଧର ଥିଲେ ଭଲେ ନିଶ୍ଚୟ ସୁଜନ ନାଶ ଗଲେ, ଅଧିକେ କି କହିବି ଆଉ ଭୋ ପ୍ରଭୁ ବୁଝି ଆଜ୍ଞା ହେଉ, ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ଭୁ ପାଣି, ଶୁଣ ଗୋ ଦେବୀ ଶାକମ୍ବରୀ ମାୟାକୁ ମାୟା କରିପାରି, ମୋ ନାମ ମାୟାଧର ଯେଣୁ ମାୟା ମୁଁ ନ ସହଇ ତେଣୁ, ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ମୁହିଁ କରହି ତାକୁ ମାୟା, ଯାବତ ଥିବ ତାର କାୟା, ତାବତ ସୁଖ ନାହିଁ ମୋର କହନ୍ତି କରୁଣା ସାଗର। ଏବେ ଏ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଏବେ ଲଭିଲା ଯେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା ଆଜ। ସେ ଆଜ କଲା କର୍ମ ନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନି ପୁରେ, ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟେ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ।
ଜଳନ୍ଧର ମାୟା ବିଧାନେ ଏ ଅଧ୍ୟାୟଟିକୁ ସନ୍ଥ ମହାଦେବ ଦାସ ସୁନ୍ଦର ଭାବରେ ଭଗବାନଙ୍କ ମାୟା ବିଧାନକୁ ନ ନେଇ ଜଳନ୍ଧର ମାୟା ବିଧାନକୁ ନେଇଛନ୍ତି। କାହିଁକି ନା ପ୍ରଥମେ ଜଳନ୍ଧର ହିଁ ମାୟା କରିଛି। ପାର୍ବତୀ ଯେତେବେଳେ ସେଠାରୁ ଗଲେ, ଭଗବାନ ମାୟାଧରଙ୍କୁ ସ୍ମରଣ କଲେ, ମାୟାଧର ଆସି ପହଞ୍ଚିଗଲେ ତାଙ୍କ ପାଖରେ ମାୟାରେ। ହେ ପ୍ରଭୁ, ମୁଁ ତୁମ ଯୋଗୁଁ ହିଁ ଆଜି ରକ୍ଷା ପାଇଲି, ଏ ଦୁଷ୍ଟରୁ ମୁଁ ରକ୍ଷା ପାଇଲି। ଯଦି ତୁମ ଯୋଗୁଁ ରକ୍ଷା ପାଇଲି, ଏତିକି ଉପାୟ ତୁମେ କୁହ। ଭଗବାନ ଟିକେ ହସିଦେଲେ, କହିଲେ ଆଚ୍ଛା, ଆରେ ମୋ ନାଁ ଯେହେତୁ ମାୟାଧର,
ଏପର୍ଯ୍ୟନ୍ତ ମୁଁ ମାୟା କରିନଥିଲି।
ନାଇଁ, ମାୟାଧର ମୋ ନାଁ ମାନେ ମାୟା ମାନେ ମୋ ଠାରୁ ଜାତ।
ଜାତ।
ଯେମିତି ଜଳନ୍ଧର ଜନ୍ମ ହୋଇଛି କାହାଠୁ? ଶଙ୍କର ଭଗବାନଙ୍କ ମାନେ କ୍ରୋଧାଗ୍ନିରୁ। ତେଣୁ ଯଦି ଶଙ୍କର ଭଗବାନଙ୍କ କ୍ରୋଧାଗ୍ନିରୁ ଜଳନ୍ଧର ଜନ୍ମ ହୋଇଛି, ସିଏ ପୁଣି ମାୟାଧରଙ୍କ ଆଗରେ ମାୟା ପ୍ରଚାର କରୁଛି, ତେଣୁ ଭଗବାନ ତାହା କୋଉଠି ସହିବେ? ତେଣୁ ମୋ ନାଁ ଯେତେବେଳେ ମାୟା, ମୋତେ ମାୟା କରିବ, ଆର ଅର୍ଥ କ'ଣ? ପୁଣି ମୋତେ ମାୟା କରିବା, ମୋ ଭକ୍ତଙ୍କୁ ମାୟା କରିବ, ତା ମୁଁ ମୋତେ ତ ମାୟାରେ ରଖିଛି, ମୁଁ ତ ମାୟାରେ ରହିଛି, କିନ୍ତୁ ମୋ ଭକ୍ତଙ୍କୁ ଯଦି ମାୟା କଲା, ଜଣେ ଭକ୍ତକୁ ମାୟାରେ ତାର ସତୀତ୍ୱ ଲୁଣ୍ଠନ କରିବ, ତାହେଲେ ତ ୟାର ଚାଲିଲା ଗୋଟେ ମାୟାରେ। ତାହେଲେ ସିଏ ଏଇ କଥା ପାର୍ବତୀ କହିଲେ, ତାହେଲେ ସଂସାର ରହିବ କେମିତି? ମୋତେ ଦେଖିକି ସିନା ସେ ଅଚେତନ ହେଇଗଲା, ମୁଁ ସିନା ସେଠୁ ଅନ୍ତର୍ଧାନ ହେଇଗଲି, ଏହା କ'ଣ ସମସ୍ତଙ୍କ ପକ୍ଷେ ସମ୍ଭବ କି? ଗୋଟେ ଛଦ୍ମବେଶରେ ଜଣେ ଆସିକି ଜଣକ ଘରେ ପହଞ୍ଚିଗଲା, ଫାଶୀ ହେଇଯିବ। ଯାହା ଠିକ୍ ତାର ଅପୂର୍ବ ଆଜି ଜଳନ୍ଧର ପାଇଁ ପ୍ରଭୁ ମା ପ୍ରାର୍ଥନା କରୁଛନ୍ତି। ଭଗବାନ କହିଲେ ତୁମେ ଜମା ବ୍ୟସ୍ତ ହୁଅନି, ଯଦି ସିଏ ଆଗ ମାୟା କଲା ତାହେଲେ ଆମେ ମାୟା କରିବା, ଆମେ କାହିଁ ଛାଡ଼ିବା, ଆମେ ପଛରେ ମାୟା କରିବା। କିନ୍ତୁ ଏଠି ଆଉ ଗୋଟିଏ ଦର୍ଶନ ଆସୁଛି, କୁହାଯାଉଛି ଯଦି କେହି ତୁମକୁ ଫୁଲ ପକାଉଛି ତୁମେ ଫୁଲ ପକାଅ, କିନ୍ତୁ କେହି ତୁମକୁ କିଚଡ଼ ପକାଉଛି ତୁମେ ତାକୁ କିଚଡ଼ ପକାଅନି। କାହିଁକି ନା ସେ ଯଦି କିଚଡ଼ ପକାଉଛି ତୁମ ହାତ ତ କିଚଡ଼ ହେବ ନା। କିନ୍ତୁ ଭଗବାନ ତାହେଲେ ଏଠି କ'ଣ, ଆମେ ସିଆଡ଼ିକି ଯିବାନି। କଣ୍ଟାଟିକୁ ଯେତେବେଳେ ଆମ ପାଦରେ କଣ୍ଟା ପଶିଛି, ଆମେ ସେ କଣ୍ଟାକୁ କଣ୍ଟାରେ କାଢ଼ିଲେ, କଣ୍ଟା ଭାଙ୍ଗିଲେ କି କଣ୍ଟା ବାହାରିଲେ ତାର କ୍ଷତି ନାହିଁ, କି କଣ୍ଟା ଆମକୁ ଦୋଷ ଦେଇପାରିବନି। ଗୋଟିଏ ଦର୍ଶନ। ତୃତୀୟ ଦର୍ଶନଟି କ'ଣ? ଯଦି ଭଗବାନ ମାୟା କରୁଛନ୍ତି, ସିଧା ମଧ୍ୟ ଏଥିରେ ମହାଦେବ ଦାସ ସୂଚେଇ ଦେଇଛନ୍ତି, ପଦ୍ମପୁରାଣ ଆମକୁ ସୂଚେଇ ଦେଇଛନ୍ତି ଯେ ତା ସ୍ତ୍ରୀ ବୃନ୍ଦାବତୀ, ତା ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱ ଯୋଗୁଁ ୟାର ବଳ ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ତାକୁ ମାୟାରେ ହରଣ କରିବା। ଏହା କେତେ ଦୂର ସମୀଚୀନ? ଭଗବାନ ଆଜି ଦ୍ୱିତୀୟତଃ ଯଦି ଏଥିପାଇଁ ମୁଁ ଦୋଷୀ ହୁଏ ତା ମଧ୍ୟ ମୁଁ ଗ୍ରହଣ କରିବି, କାରଣ ସମଗ୍ର ସମାଜର ଜନସମାଜର ମଙ୍ଗଳ ହେବ। ଯାହାଙ୍କୁ ଲୋକ ପୂଜା କରୁଛନ୍ତି, ଯିଏ ଜଗତର ଜନନୀ, ଦ୍ୱିତୀୟତଃ ଯିଏ ମା, ଯିଏ ତା ଶଙ୍କର ଯଦି ତାର ପିତା ହେଲେ ସିଏ ମଧ୍ୟ ତାର ମା, ତାହେଲେ ଇଏ ଆତତାୟୀଠୁ ମଧ୍ୟ କମ୍ ନୁହେଁ। ୟା ପାଇଁ ମାୟା ଆରମ୍ଭ କରିବା ରହିଲା ଆମ କାମ। ତାହେଲେ ଏଇଠି କ'ଣ ହେଲା ନା ଜଳନ୍ଧର ମାୟାର ପ୍ରଭାବ ଏତେ ଅଧିକ ଥିଲା, ଏତେ ଘୃଣ୍ୟ ଥିଲା, ଏତେ ହୀନମାନ୍ୟତା ଥିଲା, ଏତେ ଅହେତୁକ ଥିଲା। ତେଣୁ ଭଗବାନ ଏଠି ୟା ପରେ ମାୟାରେ କ'ଣ କରୁଛନ୍ତି ଆମେ ଦେଖିବା କୋଉ ଅଧ୍ୟାୟରେ? ତ୍ରୟୋଦଶ ଅଧ୍ୟାୟରେ। କିନ୍ତୁ ଆଜି ଦ୍ୱାଦଶ ଅଧ୍ୟାୟରେ ସନ୍ଥ ମହାଦେବ ଦାସ ଏଇଠି ପଦ୍ମପୁରାଣକୁ ଇତି କରିଛନ୍ତି। ତେଣୁ ଏଠି ଲେଖିଲେ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମେ ଜଳନ୍ଧର ମାୟା ବିଧାନେ। ଜଳନ୍ଧର ମାୟା ଯେଉଁ କଲା ତାର ଫଳ, କାହିଁକିନା ଲଜ୍ଜାରେ ତ ପଳେଇଛି, ମାୟା ତ ତାର କାମ ଦେଇନି, ଆପରେ କ'ଣ ହବ ଆମେ ଦେଖିବା ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଆଜି ବାଣୀକି ଏଇଠି ବିଶ୍ରାମ କରିବା। ଜୟ ଜଗନ୍ନାଥ।